କୂଅରେ ସମୁଦ୍ରର ଜୁଆର। ନାଇଁ ଭୂକମ୍ପ, ନାଇଁ ବାତ୍ୟା—ତଥାପି କୂଅ ପାଣିରେ ଉଠୁଛି ଢେଉ। 18 ଫୁଟର କୂଅକୁ ନେଇ ସାରା ଦେଶରେ ଚର୍ଚ୍ଚା। ସମୁଦ୍ରରେ ଜୁଆର ଭାଟା ଆସିବା ଏବଂ ବଡ଼ ବଡ଼ ଢେଉ ଉଠିବା ଆମେ ସମସ୍ତେ ଦେଖିଛେ। ହେଲେ କେବେ ଶୁଣିଛନ୍ତି କି କୌଣସି ଚାଷ ଜମିରେ ଥିବା ଏକ ଛୋଟ କୂଅ ଭିତରେ ସମୁଦ୍ର ଭଳି କ୍ରମାଗତ ଭାବେ ଉଛୁଳି ଉଠୁଛି ଢେଉ? ଚାଷ ଜମିରେ ବର୍ଷା ଦିନେ ପୂର୍ବରୁ ଖୋଳାଯାଇଥିବା ଏହି 18 ଫୁଟର କୂଅ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବର୍ଷା ଜଳରେ ପୂର୍ଣ୍ଣ ହୋଇଥିବା ଏହି କୂଅର ପାଣିରେ ହଠାତ୍ ଗତ ରବିବାରଠାରୁ ଗୋଳିଆ ପାଣି ସହ ମାଇଲ ମାଇଲ ଦୂର ସମୁଦ୍ର ଭଳି ଢେଉ ସୃଷ୍ଟି ହେଉଛି। କୌଣସି ଭୂକମ୍ପ ବା ପ୍ରାକୃତିକ ବିପର୍ଯ୍ୟୟ ନଥାଇ ବି ପାଣିର ଏଭଳି କ୍ରମାଗତ ହଲଚଲ ସ୍ଥାନୀୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଗୁଜରାଟର ମୋର୍ବି ଜିଲ୍ଲା ଅନ୍ତର୍ଗତ ଭିର୍‌ପାଡ଼ା ଗାଁରୁ ଆସିଛି ଏଭଳି ଏକ ଅବିଶ୍ୱସନୀୟ ତଥା ଆଶ୍ଚର୍ଯ୍ୟଜନକ ଘଟଣା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୋର୍ବି ଜିଲ୍ଲା କଲେକ୍ଟର ସ୍ୱପ୍ନିଲ ଖାରେଙ୍କ ନିର୍ଦ୍ଦେଶରେ ଜିଲ୍ଲା ଭୂବିଜ୍ଞାନୀ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ପ୍ରବଳ ବର୍ଷା ଯୋଗୁଁ କୂଅ ତଳେ ଭୂତଳ ଗ୍ୟାସ୍ ଏବଂ ପ୍ରଚୁର ବାୟୁ ବା ଟ୍ରାପ୍ଡ ଏୟାର ରହିଯାଇଛି। ଏହି ବାୟୁ ଉପରକୁ ଆସିବାକୁ ଚେଷ୍ଟା କରୁଥିବା ବେଳେ କୂଅ ପୃଷ୍ଠରେ ଏଭଳି ଢେଉ ସୃଷ୍ଟି ହେଉଛି, ଯାହାକୁ ବୈଜ୍ଞାନିକ ଭାଷାରେ ୱେଲ୍ ସେଜ୍ କୁହାଯାଏ। ଗୁଜରାଟ ଭୂତଳ ଜଳ ଗବେଷଣା ସଂସ୍ଥାକୁ ଏହାର ଅଧିକ ଅନୁଧ୍ୟାନ କରି ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତିର ଏହି ନିଆରା ଖେଳକୁ ଦେଖିବା ପାଇଁ ଏବେ ଆଖପାଖ ଗାଁରୁ ହଜାର ହଜାର ଲୋକଙ୍କ ଲାଇନ୍ ଲାଗିଛି। ତେବେ ଗବେଷଣା ସଂସ୍ଥାର ରିପୋର୍ଟ ଆସିବା ପରେ ଏହି ଚମତ୍କାର ପଛର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।